ପରବର୍ତ୍ତୀ ଖବରକୁ ଆସିବା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଖସିଯିବା ଘଟଣା। ଖୁଣ୍ଟୁଣି ଥାନା ଅଞ୍ଚଳରୁ ଆସିଲା ସିସିଟିଭି ଫୁଟେଜ। ସିସିଟିଭିରେ ଫେରାର ଦୁଇ କଏଦୀ ଥିବା ସନ୍ଦେହ କରାଯାଉଛି। ଅପରାଧୀଙ୍କ ଫଟୋ ସହ ମିଶୁଥିବା ସନ୍ଦେହ କରାଯାଇଛି। ଫଟୋ ଏବଂ ଭିଡିଓକୁ ନେଇ ଚୌଦ୍ୱାର ପୋଲିସ କରୁଛି ତଦନ୍ତ। 3 ତାରିଖ ସକାଳ ସମୟର ଗୋଟେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ଯେଉଁଥିରେ ଫେରାର ଦୁଇ କଏଦୀ ଥିବା ସନ୍ଦେହ କରାଯାଉଛି। ଆମେ ଆପଣଙ୍କୁ ସେ ସିସିଟିଭି ଫୁଟେଜ ମଧ୍ୟ ଦେଖାଉଛୁ। ଅନୁମାନ କରାଯାଉଛି, ଯେହେତୁ ପ୍ରାୟ ସିମିଲାରିଟି ରହୁଛି, ଯେଉଁ ଦୁଇ ଜଣ କଏଦୀ ଫେରାର ମାରିଥିଲେ ଚୌଦ୍ୱାର ଜେଲରୁ, ସେମାନେ କମ୍ବଳକୁ ଦଉଡ଼ି ହିସାବରେ ବ୍ୟବହାର କରିଥିଲେ ଏବଂ ତାପରେ ସେମାନେ ସେ ସ୍ଥାନ ଛାଡ଼ି ଫେରାର ମାରିଥିଲେ। ଏବଂ ବିହାର ସେ ଦୁଇ ଜଣ ଅପରାଧୀ, ସେମାନେ ଦୁଇ ଜଣଙ୍କର ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ଖୁଣ୍ଟୁଣି ଥାନା ଅଞ୍ଚଳରୁ ଗୋଟେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ପୋଲିସର, ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ସେଇ ଦୁଇ ଜଣଙ୍କ ଅପରାଧୀଙ୍କର ଏ ଗତିବିଧି ରହିଛି ସେ ଅଞ୍ଚଳରେ। ଅପରାଧୀଙ୍କ ସହ ଫଟୋ ମିଶୁଥିବା ସନ୍ଦେହ କରାଯାଉଛି। ଫଟୋ ଏବଂ ଭିଡିଓକୁ ନେଇ ଚୌଦ୍ୱାର ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। 3 ତାରିଖ ସକାଳ ସମୟର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ପୋଲିସର। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଖସିଯିବା ଘଟଣାରେ ଗୋଟେ ସିସିଟିଭି ଫୁଟେଜ ହାତରେ ଲାଗିଛି ପୋଲିସର ଏବଂ ପୋଲିସ ପୁରା ତଦନ୍ତ କରୁଛି ଫଟୋ ଏବଂ ଭିଡିଓକୁ ନେଇ। ଅପରାଧୀଙ୍କ ଫଟୋ ସହ ମିଶୁଥିବା ସନ୍ଦେହ କରାଯାଇଛି। ସିସିଟିଭିରେ ଦୁଇ ଜଣ ଫେରାର କଏଦୀ ଥିବା ସନ୍ଦେହ ରହୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 3 ତାରିଖ ସକାଳ ସମୟରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ଯାହାକୁ ଆଧାର କରି ବର୍ତ୍ତମାନ ଖୁଣ୍ଟୁଣି ପୋଲିସ ଅଧିକ ତନଖାନ କରୁଛି। ତା ସହିତ ଚୌଦ୍ୱାର ପୋଲିସ ମଧ୍ୟ ତଦନ୍ତ କରୁଛି। 3 ତାରିଖ ସକାଳ ସମୟରେ ସିସିଟିଭି ଫୁଟେଜରେ ଯେମିତି ଭାବରେ ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତି କୌଣସି ଘର ବାହାରେ କିମ୍ବା କୌଣସି ଅନୁଷ୍ଠାନ ବାହାରେ ବର୍ତ୍ତମାନ ତାଙ୍କର ଚଳପ୍ରଚଳ ହେଉଥିବାର ଗୋଟେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଆମେ ଏନିକି ଅଧିକ ଅପଡେଟ୍ ନେବା। ସୁଶାନ୍ତ ଅଛନ୍ତି ଆମ ସହଯୋଗୀ ଫୋନ୍ ଲାଇନରେ। ସୁଶାନ୍ତ, ଏ ସିସିଟିଭି ଫୁଟେଜ ଯାହା ହସ୍ତଗତ ହୋଇଛି ଖୁଣ୍ଟୁଣି ଥାନା ଅଞ୍ଚଳରୁ, ତାର ଭ୍ୟାଲିଡିଟି କ'ଣ କେମିତି ଚେକ୍ କରାଯାଉଛି ଚୌଦ୍ୱାର ପୋଲିସ ତରଫରୁ?
ଦେଖନ୍ତୁ, ଯେଉଁ ସିସିଟିଭି ଭିଡିଓଟି ପ୍ରଥମେ ଖୁଣ୍ଟୁଣି ଅଞ୍ଚଳରୁ ଭାଇରାଲ ହେଲା, ହ୍ୱାଟ୍ସଆପରୁ ହ୍ୱାଟ୍ସଆପକୁ ଘୁରି ବୁଲିଲା, ଏହାପରେ ପୋଲିସ ହାବୁଡ଼ରେ ପଡ଼ିଥିଲା ସିସିଟିଭିଟି। ଯେତେବେଳେ ଚୌଦ୍ୱାର ପୋଲିସକୁ ଏନେଇ ଆମେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ନିହାତି ପକ୍ଷେ କହିଥିଲେ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଏ ସିସିଟିଭି ଭିଡିଓଟିକୁ ଯାଞ୍ଚ କରାଯିବ। ଯେଉଁ ଦୁଇ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର, ତାଙ୍କର କିଛି ହାବଭାବ ଏ ଭିଡିଓରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କ ସହିତ କିଛି ଖାପ ଖାଉଛି, ସେଥିନେଇ ପୋଲିସ ମନରେ ଏକ ପ୍ରକାର ସନ୍ଦେହ ଉପୁଜିଥିବାରୁ ସିସିଟିଭି ଭିଡିଓଟିକୁ ଯାଞ୍ଚ କରିବେ। ଏନେଇ ଖୁଣ୍ଟୁଣି ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଯେହେତୁ ଖୁଣ୍ଟୁଣି ପୋଲିସ ଥାନା ଅଞ୍ଚଳର ଏ ଭିଡିଓଟି ପ୍ରଥମେ ଭାଇରାଲ ହେଇଥିଲା, ଯାହା ଜଣା ପଡିଥିଲା ଯେ ଘଣ୍ଟିକାଲ ଫାଣ୍ଡି ରହିଛି, ଘଣ୍ଟିକାଲ ଫାଣ୍ଡି ପାଖାପାଖି ମାଧପୁର ଏକ ଗାଁ ରହିଛି, ମାଧପୁର ମହାକାଳବସ୍ତ ଅଞ୍ଚଳରୁ ସେ ଭିଡିଓଟି ସୁଟ୍ ହେଇଥିଲା। ସେ ବର୍ତ୍ତମାନ ଘଣ୍ଟିକାଲ ଫାଣ୍ଡି ପୋଲିସ କିଛି ସମୟ ପରେ ଏଠାରେ ପହଞ୍ଚିବ ଏବଂ ସେ ଯେଉଁ ଜାଗାରୁ ସିସିଟିଭି ଭିଡିଓଟି ଉତ୍ତୋଳନ ହେଇଥିଲା ବା ରେକର୍ଡ ହେଇଥିଲା, ସେଇ ଜାଗାରେ ଘଣ୍ଟିକାଲ ଫାଣ୍ଡିର ଯେ ଫାଣ୍ଡି ଅଧିକାରୀ ରହିଛନ୍ତି ସେ ପହଞ୍ଚିବେ। ପହଞ୍ଚିବା ପରେ ସିସିଟିଭି ଭିଡିଓଟି ଯାଞ୍ଚ ହେବ ଏବଂ ଯାଞ୍ଚ ହେବା ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ। ସେ ସିସିଟିଭି ଭିଡିଓରେ ଥିବା ଯେଉଁ ବ୍ୟକ୍ତି ଅଛନ୍ତି ସେ ଚୌଦ୍ୱାର ଅଞ୍ଚଳର ଯେଉଁ ଫେରାର ହେଇଥିଲେ ଜେଲରୁ ସେ ଅପରାଧୀ ନା ଅନ୍ୟ କେହି ସିସିଟିଭି ଭିଡିଓରେ ଅଛନ୍ତି, ସତ୍ୟାସତ୍ୟ ସାମ୍ନାକୁ ଆସିଯିବ। ଏବଂ ଏ ନେଇ ପୋଲିସ ମଧ୍ୟ ସ୍ପଷ୍ଟୀକରଣ ରଖିଛି। ଘଣ୍ଟିକାଲ ଫାଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, ସେ କିଛି ସମୟ ପରେ ସେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସିସିଟିଭି ଯାଞ୍ଚ କରିବେ ବୋଲି ଯାହା ସୂଚନା ରହୁଛି। ବନ୍ଦିତା,
ନିହାତି ଭାବରେ ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଦୁଇ ଜଣ ଅପରାଧୀ ଯେଉଁପରି ଭାବରେ ଗୋଟେ ସିନେମା ଷ୍ଟାଇଲରେ ଯେମିତି ଭାବରେ ସେ ଚୌଦ୍ୱାର ଜେଲରୁ ଲୁଟ୍, କ୍ଷମା କରିବେ, ଲୁଟ୍ ଅପରାଧରେ ଯେମିତି ଭାବରେ ଚୌଦ୍ୱାର ଜେଲରେ ଭର୍ତ୍ତି ହୋଇଥିଲେ ଏବଂ ତାପରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ତାକୁ ନେଇକି ଅଧିକ ଯାଞ୍ଚ ମଧ୍ୟ କରୁଛି ଚୌଦ୍ୱାର ପୋଲିସ। ଧନ୍ୟବାଦ ସୁଶାନ୍ତ।